ଆଜି ବୁବୁର ସ୍କୁଲ ରେଜଲ୍ଟ ବାହାରିବ। ସକାଳୁ ବୁବୁ ମ୍ୟାଗି ଖାଇକି ସ୍କୁଲ ଯିବା ପାଇଁ ରେଡ଼ି ହେଲାଣି। ତା ବାବା ନେଇକି ଯିବେ। ରେଜଲ୍ଟ ବାହାରିବ ଆଉ ବୁକ୍ସ ନେଇକି ଆସିବେ। 24 ତାରିଖ ଆଜି ଶୁକ୍ରବାର। ତ ସକାଳୁ ସକାଳୁ ବାପା ପୁଅ ମ୍ୟାଗି ଖାଇକି ସ୍କୁଲ ପାଇଁ ରେଡ଼ି ହେଲେଣି। ଦୁଇ ଜଣ ଯାକ ଯିବେ। ରେଜଲ୍ଟ କେମିତି ହେଇଥିବ ବୁବୁ? ଦେଖିଲେ ଜଣା ପଡ଼ିବ। ହଉ ହଉ, ଯା ଖାଇକି ଯା, ଦେଖିକି ଆସିବୁ। ସ୍କୁଲ ବ୍ୟାଗ୍ ସେ କ୍ୟାଣ୍ଟିନ୍ରୁ ଆଣିବ, କ୍ୟାଣ୍ଟିନ୍ରୁ ଆଣ ହରେ ସ୍କୁଲ ବ୍ୟାଗ୍। ସିଭିଲରୁ ଆଣିଲେ ତ ସେ ତାର ଯେଉଁ ନବମ କ୍ଲାସ୍ର ବହିପତ୍ର ଆହୁରି ବେଶୀ ହେଇଯିବ, ଟେକି ହେବନି।
ନାଇଁ, କମିଯିବ, ଦିଟା କମିଗଲା।
କ'ଣ କ'ଣ କମିଗଲା?
ଆଜି କମର୍ସ ସାଇନ୍ସ, ଆର୍ଟ୍ସ ଆଉ ଆମର ଯୋଉ କ'ଣ ଓଡ଼ିଆ।
ଏ ତିନିଟା କମିଗଲା। ତୁ ହିନ୍ଦୀ ନେଇଛୁ ଅପସନାଲରେ? ଆଚ୍ଛା, ତିନିଟା କମିଗଲା, ଆଉ କିଛି ବଢ଼ିନି? ଆଉ ହେଲେ ତ ସିଭିଲରୁ ବ୍ୟାଗ୍ ଆଣିଲେ ତୁ ତ ମାସରେ ଛିଣ୍ଡେଇ ଦେଉଛୁ। କ୍ୟାଣ୍ଟିନ୍ରୁ ବ୍ୟାଗ୍ ଆଣିବ ଭାରି।
ଏଇଟା ଆଜି ଚାଲିଛି।
ହଁ ବା, ଟିକେ ହେଭି ପଡ଼ିବ ପଛେ ଆଣିବା ଭାରି।
ସେଟା କେତେ ପଡ଼ିଥିଲା?
କୋଉଟା? ଆଉ 600 ଟଙ୍କା ନା କେତେ ପଡ଼ିଥିଲା?
600 ଟଙ୍କା ପଡ଼ିଥିଲା।
ହଁ।
କୋଉଟା?
ବ୍ୟାଗ୍ଟା।
କୋଉଟା, ସିଭିଲ କ୍ୟାଣ୍ଟିନ୍?
କ୍ୟାଣ୍ଟିନ୍ରେ 600 ପଡ଼ିଥିଲା, ଏଇଟା 1100 ନା 1200 ଲେଖା ହେଇଥିଲା। ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି 24 ତାରିଖ ଶୁକ୍ରବାର। ସକାଳୁ ସକାଳୁ ତ ଦେଖିଲେଣି ବୁବୁର ଆଜି ରେଜଲ୍ଟ ବାହାରୁଛି ଆଉ ବୁକ୍ସ ସବୁ ବି ମିଳିବ। ଆଉ ନବମ କ୍ଲାସ୍ ହେଇଗଲା ବୁବୁର, ଅଷ୍ଟମ କ୍ଲାସ୍ ପରୀକ୍ଷା ଦେଇଥିଲା। ତ ସେମାନେ ବାପ ପୁଅ ରେଡ଼ି ହେଇକିରି ଗଲେଣି। ମୁଁ ମୋର ଘରର ସବୁ କାମ ସାରିକି ଗାଧେଇକି ଫ୍ରେଶ୍ ହେଇକି ଆସୁଛି। କ୍ରିଷ୍ଣା ଉଠି ସାରିଲାଣି। କ୍ରିଷ୍ଣା ପାଇଁ, କ୍ରିଷ୍ଣା କ'ଣ ଖାଇବୁ? ବ୍ରେକଫାଷ୍ଟ ଟିକେ ବନେଇଦେବା। କ'ଣ? ମ୍ୟାଗି। ଭାଇ ବାବା ମ୍ୟାଗି ଖାଇକି ଯାଇଥିଲେ, ଶୁଣି ଦେଇଥିଲା, ତ ସିଏ ବି ମ୍ୟାଗି ଖାଇବ ବୋଲି କହୁଛି। ମୁଁ ମ୍ୟାଗି ଖାଲି ବୁବୁ ପାଇଁ ଆଉ ହଜବେଣ୍ଡଙ୍କ ପାଇଁ ଟିକେ ବନେଇ ଦେଇଥିଲି। କ୍ରିଷ୍ଣା ପାଇଁ ଟିକେ ବନେଇବି, ସିଏ ଖାଇବ ଆଉ ମୁଁ ଖାଇବି। ତ ଚାଲନ୍ତୁ ତା ପାଇଁ ଟିକେ ମ୍ୟାଗି ବନେଇଦେବା। ବୁବୁ ଆସିଲେ ଦେଖିବା ତାର ରେଜଲ୍ଟ କେମିତି ହେଇଛି ଆଉ କ'ଣ କ'ଣ ବହିପତ୍ର ସବୁ ନେଇକି ଆସୁଛି। ଚାଲନ୍ତୁ। ବ୍ରସ୍ କରିସାରିଲୁଣି? କ୍ରିଷ୍ଣା ପାଇଁ ମୁଁ ଗ୍ୟାସ୍ରେ ମ୍ୟାଗି ଟିକେ ବସେଇ ଦେଇକିରି ଆସୁଛି। ଆଉ ଏଠି ଲୁଗାପଟା ସଫା ହେଇକି ଅଛି, ତାକୁ ନେଇକି ମୁଁ ଛାତ ଉପରେ ଟିକେ ଶୁଖେଇଦେବି। ଖରା ଆସିଲାଣି ବଢ଼ିଆ ହେଇକି। ଥା ପୁଅ, ମୁଁ ଆସୁଛି କପଡ଼ା ଶୁଖେଇକିରି। ହେଲା, କ୍ରିଷ୍ଣାର ମ୍ୟାଗି ହେଇଯାଇଛି। କ୍ରିଷ୍ଣା ବସିକି ମ୍ୟାଗି ଖାଇଲାଣି। ଖାଇଦେଇକି ଟିକେ ବସିକି ପାଠ ପଢ଼ିବୁ, ହେଲା? ତୋ ସାଙ୍ଗ ପଢ଼ୁଛନ୍ତି ନା? ଆଉ ସିଏ ବି ଦେଖୁନୁ, କାଲି ରାତିରେ ପଢ଼ିଥିଲା, ଏବେ ପୁଣି ପଢ଼ୁଛନ୍ତି ନା ନାଇଁ? ତେବେ କେତେବେଳେ? ଏବେ ସାଙ୍ଗେ ସାଙ୍ଗେ ନ? ହଉ ହଉ ହଉ, ଖା। ତ ଟାଇମ୍ ଏବେ 11:25 ହେଲାଣି। ବୁବୁ ସ୍କୁଲରୁ ଆସିଲାଣି ହେରି, ତାର ରେଜଲ୍ଟ ବାହାରି ଯାଇଛି। ବାହାରିଛି ନା? ଆଉ ସବୁ ବହିପତ୍ର ବି ମିଳିଯାଇଛି। ବୁବୁର ଆସିଯାଇଛି ପୁରା ଆନୁଆଲ୍ ଏକ୍ଜାମିନେସନ୍ର ରେଜଲ୍ଟ। ରେଜଲ୍ଟ ତାର ବହୁତ ଭଲ ଅଛି, ଆଉଟଷ୍ଟାଣ୍ଡିଂ ରେଜଲ୍ଟ ଅଛି। ତା ବାବା ସେଇଥିପାଇଁ ଖୁସିରେ ମିଠା ନେଇକି ଆସିଛନ୍ତି। ଆଉ ସବୁ ବହି, ଏତିକ ବହି ଆସିଛି, ଏତିକ ନୋଟ୍ ଆଉ ଷ୍ଟେସନାରୀ ସାମାନ ଏତିକ, ଏଇସବୁ ଜିନିଷ ଆସିଛି। ତ ବୁବୁର ଚାଲିବ ପଢ଼ାପଢ଼ି, ପେପରିଂ ସବୁ ଚାଲିବ। ଆଉ ଖୁସିରେ ଚିକେନ୍ ବି ଆଣିଛନ୍ତି ହେରି ବୁବୁ ପାଇଁ। ବୁବୁର ଆଜି ସବୁ ସ୍ପେଶିଆଲ ସ୍ପେଶିଆଲ ଖାନା ହେବ। ଭଲ ରେଜଲ୍ଟ କରିଛି, ତା ବାବାଙ୍କର ପସନ୍ଦ ହେଇଛି। ତ ବୁବୁର ଏଇଟା ପ୍ରୋଗ୍ରେସ୍ କାର୍ଡ଼ଟା। ତ ତାର ପରସେଣ୍ଟେଜ ହାଫ୍ ଇୟରଲିରେ 92% ଥିଲା, ଏବେ 94% ଅଛି। ତ ସବୁ ମିଶିକି ତାର 93.6 ହେଇଛି। ପ୍ରମୋଟ୍ ହେଇଗଲା ନବମ କ୍ଲାସ୍କୁ। ବୁବୁ ଖୁସି? ଆଁ, ଆଉ କ'ଣଟା? ବହି ଦେଖିକି ଭାବୁଛୁ କ'ଣ ହବ ବୋଲି? 93ଟାକୁ ଆଉ ଟିକେ ବଢ଼େଇକି 98ରୁ କମିକି 5% କମି ସାରିଲାଣି।
ଦେଖଉଛ ତମେ ଏଇଟା?
ଆଉ ଟିକେ ଭଲ କରି ପଢ଼ିବୁ, 98 ଯେମିତି ଆସିବ। ରଖେ ରଖେ ରଖେ।
ପିଟି ଜବାହରଲାଲ ନେହେରୁ।
ବହି ଗୁଡ଼ାକ ଏଥର ବେଶୀ ବେଶୀ ମୋଟା ହେଇଛି, ନବମ କ୍ଲାସ୍ର ହେଲାଣି।
ହିନ୍ଦୀର କେତେ ଟଙ୍କା ହେଇଥିବ ବହିଟା?
ମୁଁ ଜାଣିନି।
କେତେ ଟଙ୍କା?
କେତେ?
ଲିଟରେଚର ବହିଟା କେତେ ଟଙ୍କା ହେଇଥିବ?
ମୁଁ ଜାଣିନି କେତେ ଟଙ୍କା।
11 ଟଙ୍କା।
କୋଉଠି ବୋ?
ଏଇଟା 11 ଟଙ୍କା।
ଏଇଟା କ'ଣଟା, କି ବହିଟା?
ଏଇଟା ହଉଛି ଲିଟରେଚର ବା ହିନ୍ଦୀ ଲିଟରେଚର।
ସାହିତ୍ୟ, ହିନ୍ଦୀ ସାହିତ୍ୟ। ଓହୋ, ହଉ, ଏଇଟା ତ କମ୍ ଟଙ୍କା, ବାକି ସବୁ ଗୁଡ଼ାକ ଦେଖାନି, 500-600ରୁ କମ୍ ହେଇନଥିବ।
ଏଇଟା ତ 340।
ହିନ୍ଦୀ ବ୍ୟାକରଣଟା 340।
90।
ମ୍ୟାଥଟା?
ମ୍ୟାଥ ବହୁତ ମୋଟାଟା ଏଇଟା।
କେତେ ଟଙ୍କା ଏଟା? ମ୍ୟାଥ ବହିଟା କେତେ ଟଙ୍କା ଦେଖିଲୁ?
1300।
ଆଁ?
1300।
ପାଗଲେ କାଇଁ?
ସାମ୍ନାରେ 625।
ଆଁ?
625।
625। ମ୍ୟାଥ ବହି ତାର ML ଅଗ୍ରୱାଲର, ICSE କୋର୍ସର।
ଇଂଲିଶ ଅଛି।
650 ଟଙ୍କା। ବାବା, ଇଏ ମୋଟା ମୋଟା ବହି ଗୁଡ଼ା ବର୍ଷ ସାରା ପଢ଼ିକି ପରୀକ୍ଷା ଦେବୁ?
ପୁରା ଲାଷ୍ଟ ଆନୁଆଲ ଏକ୍ଜାମରେ ପୁରାଟା ପଡ଼ିବ।
ସବୁ ଯାକ?
ଏବେ ଦେଇଛନ୍ତି।
ହଉ।
ଏଇଟା ହଉଛି ଲିଟରେଚର ବୁବୁ।
ଟିଚର ବସିକି ପଢ଼ ପଢ଼। ପୁରା ରେଜଲ୍ଟ ଭଲ ହେଇଛି, ସେଇ ଖୁସିରେ ମିଠା ନିଅନ୍ତୁ ସମସ୍ତେ।
ହଁ, ନେଇକି ପଳେଇବେ।
କାହିଁକି ନେବେନି?
କେମିତି ନେବେ ଭର୍ଚୁଆଲି?
ଆରେ, ମୋ ପୁଅକୁ ମୁଁ ଖୁଆଇଦିଏ ଗୋଟେ। ଭଲ ରେଜଲ୍ଟ କରିଛି, ବର୍ଷ ଯାକ ପରିଶ୍ରମ କରିକି। ତା ବାବା ନେଇକି ଆସିଛନ୍ତି। ଏଇଟା କ'ଣରେ?
ଏଇଟା ରସମଲେଇ।
ରସମଲେଇ ନେଇକି ଆସିଛନ୍ତି।
ଦେଇଛନ୍ତି ନ୍ୟାପକିନ୍ ଦରକାର ନାହିଁ, ବହି ଦେଇଛନ୍ତି କାଳେ।
ତ ଏଇଟା ଖୁସିରେ ଆପଣମାନଙ୍କ ପାଇଁ ରସମଲେଇ।
ଯୋଉଟାକୁ ମୁଁ ଖାଇଦେବି।
ଭାଇ ଭଲ ପାଠ ପଢୁଛି ବୋଲି ତା ବଣା ହେଇଛି। ତୁ କ'ଣ ଭଲ ପାଠ ପଢୁଛୁ କି?
ଖାଲି ମୋ ମୁଣ୍ଡ ଖରାପ ହେଇଗଲେ ପାଠ ପଢୁଛି।
ହଁ।
ଲିଟରେଚର ଗୋଟେ ପୁରା ଡ୍ରାମା ସେଟା।
ନେ ଆଉ ଓମ୍ ଖେଳୁଛନ୍ତି କ୍ୟାରମ୍। ଆଉ ବୁବୁ କ'ଣ କରୁଛି? ବୁବୁ ଏଠି ତା ସାଙ୍ଗମାନଙ୍କୁ ସେୟାର କରୁଛି, କିଏ କିଏ ସବୁ ଖରାପ କରିଛନ୍ତି ଏକ୍ଜାମରେ, ତାଙ୍କ ରିଟେଷ୍ଟ ଦେବେ ସେଥିପାଇଁ। ମୁଁ ଯାଉଛି ଲଞ୍ଚ ବନେଇବି। ଲଞ୍ଚରେ ଆଜି ସିମ୍ପଲ୍ ଖାଇବା। ଭାତ ହେଇଗଲାଣି, ଭାତ ସାଙ୍ଗରେ ଚିକେନ୍। ଭାତକୁ ଚିକେନ୍ ଭଲ, ଜଲ୍ଦି ଜଲ୍ଦି ହେଇଯିବ। ଆଉ ଡାଲି କ୍ରିଷ୍ଣା ଚିକେନ୍ ସାଙ୍ଗରେ ଗୋଳେଇ ଖାଇବା ପାଇଁ ରାଜି ହୁଏନି, ତ ଡାଲି ଟିକେ ଅଛି କାଲିର, ଗରମ କରିଦେବି, କ୍ରିଷ୍ଣାର ହେଇଯିବ। ମୋ ପାଇଁ ବାଇଗଣ ଟମାଟୋ ଭାଜି ଦେଇକି ଭାତ ଖାଇଦେବି, ସରିଲା। କିଏ ଆଉ କ'ଣ କରୁଛି ନିଜ ପାଇଁ। ଚିକେନ୍ କଷା ଚାଲିଛି। ଚିକେନ୍ କଷି ହେଇଗଲେ ମୁଁ ଏପଟେ ପାଣି ଗରମ କରୁଛି, ଦେଇଦେବି, ଜଲ୍ଦି ହେଇଯିବ। ବାବୁଙ୍କର ଡ୍ୟୁଟି ଅଛି, ଖାଇଲେ ଡ୍ୟୁଟି ଯିବେ। ଆମର ଚିକେନ୍ ତରକାରୀ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଲଞ୍ଚ ବାଢ଼ିବା ବାବୁଙ୍କ ପାଇଁ, ଖାଇଲେ ଡ୍ୟୁଟି ଯିବେ। ଏଇଠି ଆମର ଲଞ୍ଚ ଷ୍ଟାର୍ଟ ହେଇଗଲାଣି। ବାବୁ ଖାଇବା ଆରମ୍ଭ କଲେଣି। କ୍ରିଷ୍ଣା ପାଇଁ ବି ବଢ଼ା ହେଇଯାଇଛି, ବୁବୁ ପାଇଁ ମୁଁ ଟିକେ ବାଢ଼ୁଛି। ତ ବୁବୁର ତ ଟେନସନ୍ ସରିଲା, ତାର 9 କ୍ଲାସ୍ ହେଇଗଲା। କ୍ରିଷ୍ଣାର ଟିକେ ଟେନସନ୍ ଏବେ ଚାଲିଛି। କ୍ରିଷ୍ଣାର ସ୍କୁଲରେ, ସେଣ୍ଟ୍ରାଲ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ଆମର ଚାଲିଛି। ତ ଏବେ ବାହାରିଛି, ତାର ରେଜିଷ୍ଟ୍ରେସନ୍ କରାହେବ 27ରେ। ଭାତ ଖାଇସାରିକି ବାବୁ ଆମର ଡ୍ୟୁଟି ପଳେଇଲେଣି। ଆଉ ମୋ ପାଇଁ ମୁଁ ଟିକେ ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ସବୁ କରିଛି, ଚକଟା ଚକଟି କରିକି ଟିକେ ଭାତ ଖାଇବି। ମେଘଟା ଉଠେଇଲାଣି, ତ ଲୁଗାପଟା ଗୁଡ଼ାକ ମୋର ଶୁଖି ଯାଇଥିବ, ମୁଁ ନେଇକି ଆସିକି ରଖିଦେବି, ଶାନ୍ତିରେ ଟିକେ ବସିକି ଭାତ ଖାଇବି। ତ ଯାଉଛି ଛାତ ଉପରକୁ ଯିବି, ଲୁଗାପଟା ଗୁଡ଼ା ଆଣିକି ରଖିଦେବି। ମୋର ଲଞ୍ଚ ଏଇଟା। ଟିକେ ମୁଁ ଲୁଣ ପାଣି କରିବି। ଟମାଟୋ, ବାଇଗଣ, ଆଳୁ ସବୁ ପୋଡ଼ିଛି, ତା ସାଙ୍ଗରେ ଭାତ, ମୂଳା ତରକାରୀ ଟିକେ ଥିଲା କାଲିର। ଚାଲନ୍ତୁ ଲଞ୍ଚ କରିବା। ପିଲାମାନେ ରେଷ୍ଟ କରିବାକୁ ଗଲେଣି, ମୁଁ ଖାଇସାରିକି ଟିକେ ଯାଇକି ରେଷ୍ଟ ବି କରିବି। ମେଘ ପୁରା ଆସିଲାଣି ରୁନ୍ଧି ହେଇକି, ଯେମିତି ଲାଗୁଛି ସାଙ୍ଗେ ସାଙ୍ଗେ ବର୍ଷା ହେବ। କପଡ଼ା ସବୁ ଶୁଖି ଯାଇଥିଲା, ତାକୁ ଆଣିକି ତଳେ ଥୋଇ ଦେଇଛି। 7ଟା ହେଲାଣି, ଆମେ ଛାତ ଉପରୁ ଟିକେ ୱାକିଂ କରିକି, କ୍ରିଷ୍ଣା ଟିକେ ଖେଳିକି ଘରକୁ ଆସୁଛି। ବୁବୁ କ'ଣ କରୁଛି ଦେଖନ୍ତୁ, ବୁବୁ ଦେଖନ୍ତୁ, ଏଠି ମୁଢ଼ି ମିକ୍ସଚର ପାଗ କରିକି ଚଲେଇଛି, ଆଉ ଗୋଟେ ମ୍ୟାଗି। କେଉଁଟା ଖାଉଛୁ, ମୁଢ଼ି ମିକ୍ସଚର ଖାଉଛୁ ନା ମ୍ୟାଗି ଖାଉଛୁ? ଦୁଇଟା ଯାକ ଭଲ। ଅଧା ଅଧା ଖାଇବୁ। ଆଉ କ୍ରିଷ୍ଣାକୁ ବି ସେୟାର କରେ। କ୍ରିଷ୍ଣା, ହଁ। ତ ଛାତ ଉପରେ ସନ୍ଧ୍ୟାବେଳେ ୱାକିଂ କଲାବେଳେ ଗୋଟେ ସୁନ୍ଦର ଦୃଶ୍ୟ ଦେଖିଲୁ।
ଜହ୍ନ ତଳେ ଛୋଟିଆ ତାରାଟେ ଯେମିତି ଚନ୍ଦ୍ରବିନ୍ଦୁ ଭଳିଆ ଦେଖାଯାଉଛି, ମରାଠୀମାନେ ଯେମିତି ବିନ୍ଦି ଲଗାଉଛନ୍ତି ମୁଣ୍ଡରେ, ସେମିତି ଟାଇପ୍ର ବହୁତ ସୁନ୍ଦର ଲାଗୁଥିଲା।
ଥିଲା।
ତ ଏବେ ରାତିର 10ଟା 15 ହେଲାଣି, ଆମେ ସମସ୍ତେ ଡିନର୍ କରୁଛୁ। ଆଜି ସୋୟାବିନ୍ ତରକାରୀ ହେଇଛି, ସୋୟାବିନ୍ ଆଳୁ ତରକାରୀ ହେଇଛି, ତା ସାଙ୍ଗରେ ରୁଟି।
ତା ସାଙ୍ଗରେ ଚିକେନ।
କ୍ରିଷ୍ଣା ଚିକେନ୍ ବି। ତାକୁ ସନ୍ଧ୍ୟାବେଳେ ଟିକେ ମୁଢ଼ି ମିକ୍ସଚର୍ ବି ଖାଇଥିଲି ବୁବୁ ସାଙ୍ଗରେ। ତ ମୁଁ ମୋର ଅଳ୍ପ ଆଣିଛି, ଗୋଟେ ରୁଟି ଖାଇବି। ଆଉ ଚାଲିଛି ଏବେ ଡିନର୍।
ମମ୍ମି, 2 ପ୍ଲେଟ୍ ପେଟ ପାଇଁ କିଛି ନାହିଁ।